ସରକାରଙ୍କ ବିରୋଧରେ ଭିନ୍ନ ଭିନ୍ନ ଅବତାରରେ ବରିଷ୍ଠ ବିଧାୟକ ଦାମ ରାଉତ। ଜାଇକା ଦୁର୍ନୀତିକୁ ନେଇ ଗତକାଲି କଟକରେ ଖଣ୍ଡା ବୁଲାଇ ସରକାରଙ୍କୁ ସତର୍କ କରିଥିବା ଦାମ ଆଜି ଟାଙ୍ଗୀରେ ସ୍ଥାନୀୟ ବିଜେଡି ନେତାଙ୍କୁ ମାରିଥିଲେ ଶବ୍ଦବାଣ। ଅଭିଯୋଗ କରିଥିଲେ, ଦୁର୍ନୀତିର ପାହାଡ଼ ଉପରେ ଠିଆ ହୋଇଛନ୍ତି ରାଜ୍ୟ ସରକାର, ଆଉ ଚେହେରା ସାଜିଛନ୍ତି ସ୍ଥାନୀୟ ବିଜେଡି ନେତା। ପୂର୍ବ ସଭାରେ ସେ ଉଠାଇଥିବା ଚାରା, ସମବାୟ, ଓମ୍ଫେଡ ଦୁର୍ନୀତି କଥା ରଖିବା ସହ ସ୍ଥାନୀୟ ନେତାଙ୍କ ଜମି ଦୁର୍ନୀତି ଓ ଏଥିରେ ନବୀନଙ୍କ ପୃଷ୍ଠପୋଷକର ଅଭିଯୋଗ ଆଣି ବର୍ଷିଥିଲେ। ଦୁର୍ନୀତି ବିରୋଧୀ ଏହି ମଞ୍ଚରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ। ସିପିଆଇ ଓ ସିପିଏମ୍ର ବରିଷ୍ଠ ନେତା ବି ଯୋଗ ଦେଇଥିଲେ ଏହି ସମାବେଶରେ।
ଏ ଅଞ୍ଚଳକୁ ବିଧାୟକ କେବଳ ଅବହେଳା କରୁନାହାନ୍ତି, ଦୁର୍ନୀତିର ଗୋଟେ ସ୍ତୂପ ତିଆରି କରିଛନ୍ତି। ସେଥିପାଇଁ ଦଳ ମତ ନିର୍ବିଶେଷରେ ସବୁ ଲୋକ ଏକାଠି ହେଇ ଏହାର ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦ କରିବାକୁ ଆମକୁ ସାମିଲ କରିଛନ୍ତି।
ନବୀନ ପଟ୍ଟନାୟକ କିଛି ଦଉନାହାନ୍ତି। ଚନ୍ଦନ ପଟ୍ଟନାୟକ ଯାହା କହିଲେ ଦାମବାବୁ ଦୁର୍ନୀତିରେ ଲିପ୍ତ। ଏମିତିଆ ଦୁର୍ନୀତିଗ୍ରସ୍ତ ସରକାର ଗଲା 50 ବର୍ଷ ଭିତରେ ମୁଁ ଦେଖିନାହିଁ।
ଅକ୍ଟୋବର ଶେଷ ଆଡ଼କୁ ନୂଆ ଦଳ ଗଠନ ନେଇ ପୂର୍ବରୁ ଘୋଷଣା କରିଛନ୍ତି ଦାମ। ତେବେ ଆଜିର ଟାଙ୍ଗୀ ସମାବେଶରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ଡକରା ହୋଇଥିଲେ ବି ସେ ଯାଇନଥିଲେ। ତେବେ କୁହାଯାଉଛି, ଏହି ସଭାରେ ଦଳର କେହି ଆଗଧାଡ଼ିର ନେତା ନଥିଲେ ବି ସମାବେଶ ପଛରେ ସ୍ଥାନୀୟ ବିଜେପି ନେତାଙ୍କ ସମର୍ଥନ ଥିଲା। ଦଳ ବି କହିଛି, ଆଗାମୀ ଦିନରେ କଂଗ୍ରେସକୁ ବାଦ ଦେଇ ଦୁର୍ନୀତି ବିରୋଧୀ ମଞ୍ଚର ନେତୃତ୍ୱ ବିଜେପି ହିଁ ନେବ। ବିଜେଡି ଜବାବ ରଖିଛି।
ଏବେ ଭାରତୀୟ ଜନତା ପାର୍ଟି ହିଁ ନେତୃତ୍ୱ ନେବ ଦୁର୍ନୀତି ବିରୋଧରେ। ଇଏ ହେଉଛି ସାରା ଓଡ଼ିଶାର ପ୍ରସଙ୍ଗ। ନବୀନ ବାବୁଙ୍କ ସରକାର ବିରୋଧରେ ସାଧାରଣ ଲୋକ ମାତିଲେଣି, ତେଣୁ ତାକୁ ସମ୍ମାନ ଦେଇକି ଭାରତୀୟ ଜନତା ପାର୍ଟି ବିରୋଧୀ ରାଜନୀତିର ଓଡ଼ିଶାର ନେତୃତ୍ୱ।